ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଲାଗି ଭୋଟିଂ। ଏହା ପୂର୍ବରୁ ବିଭିନ୍ନ ବୁଥ ଅଭିମୁଖେ ପୋଲିଂ ପାର୍ଟି। ହେଲେ ମତଦାନ ପୂର୍ବରୁ କିଛି ସ୍ଥାନରେ ବୁଥରେ ପହଞ୍ଚିବାକୁ ପୋଲିଂ କର୍ମଚାରୀ ଓ ଅଧିକାରୀଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇ ଦେଶ ପାଇଁ କିଛି କରିବାକୁ ପଣ କରିଛନ୍ତି। ମତଦାନ କେନ୍ଦ୍ରରେ ପହଞ୍ଚିବା ଲାଗି ଜୀବନକୁ ଏକ ପ୍ରକାର ବାଜି ଲଗାଇ ଦେଇଛନ୍ତି ପୋଲିଂ ପାର୍ଟି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅରୁଣାଚଳ ପ୍ରଦେଶ ରମଗୋଙ୍ଗ ବିଧାନସଭା କ୍ଷେତ୍ରରେ ସିଆଙ୍ଗ ଜିଲ୍ଲା ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରରେ ପହଞ୍ଚିବା ଲାଗି ପୋଲିଂ କର୍ମଚାରୀ ଓ ଅଧିକାରୀଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ବାଡ଼ି ଖଣ୍ଡେ ଖଣ୍ଡେ ସହାୟତାରେ କାନ୍ଧରେ ଆବଶ୍ୟକ ଭୋଟ ସରଞ୍ଜାମ ପକାଇ ପାହାଡ଼ ଚଢୁଛନ୍ତି ପୋଲିଂ ଅଧିକାରୀ ଓ କର୍ମଚାରୀ। ବେଳେବେଳେ ପାହାଡ଼ ଉପରେ ଥିବା ଗଛର ଚେରକୁ ଧରି ତା ସହାୟତାରେ ଉପରକୁ ଚଢୁଛନ୍ତି। ଏପଟେ ସୁରକ୍ଷିତ ମତଦାନ ପାଇଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାରାଷ୍ଟ୍ର ଗଡ଼ଚିରୋଲି ଅଞ୍ଚଳରେ କମ୍ବିଂ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ଗଡ଼ଚିରୋଲି ଏସ୍ପିଙ୍କ କହିବା ଅନୁଯାୟୀ ଆସନ୍ତାକାଲି 206 ମତଦାନ କେନ୍ଦ୍ରରେ ଭୋଟିଂ ପାଇଁ ପ୍ରାୟ 15,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏମିତିକି ବାୟୁସେନାର MI-17 helicopter ମଧ୍ୟ ମୁତୟନ କରାଯାଇଛି। ନକ୍ସଲ ଗଡ଼ରେ କିଛି କିଛି ସ୍ଥାନରେ ମଧ୍ୟ ହେଲିକପ୍ଟରରୁ ପୋଲିଂ କର୍ମଚାରୀ ଓ ଅଧିକାରୀଙ୍କୁ ଡ୍ରପ୍ କରାଯାଉଛି। ତା ସହ ଡ୍ରୋନ୍ କ୍ୟାମେରାରେ ନଜର ରଖାଯାଇଛି।